ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବାହାରେ ବାହାରେ ବାବୁ, ବାହାରେ। ବୁଲେ। ସାରା ବୁଲାବୁଲି କରିକି ଯାଇସାରିଲେଣି, ତଥାପି ଆହୁରି ବହୁତ ସାରା ଲୋକ ଅଛନ୍ତି। ଏପଟେ ଦୋକାନ ବି କିଛିଟା ପକାଇଛନ୍ତି। କୁଆଡ଼େ ଯିବ? ଚାଲ, ଇଆଡ଼େ ଚାଲ। ପାଣି ଏଇଠି ଥିବ, ଏଇଠି ଇଏ ବି ଜୁସ୍ ଦେଖିପାରୁଥିବେ। ଏଇଟା କ'ଣ କ'ଣ ସବୁ ବିକ୍ରି ହେଉଛି ଏଠି ସବୁ। ଏପଟେ ବି କିଛିଟା ଅଛି, ଭଲ ଭଲ ସାମଗ୍ରୀ କ'ଣ ବିକ୍ରି ହେଉଛି ଦେଖିପାରୁଥିବେ। ଆଉ ଏପଟେ ଅଧା ଗାଡ଼ି ଫାଡ଼ିରେ ବୁଲାବୁଲି କରିକି ଯାଇ ଗଲେଣି ଲୋକ। ମୁଁ ତଳକୁ ଯାଉଛି, ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି ତାର ମାନେ ୱାଟରଫଲ୍ ଜାଗାଟା, ଯେଉଁ ମାନେ ପାଣି ଯେଉଁଠୁ ଝରୁଛି।
ଆମର ବୋରିଂ ଲାଗିଛି।
ବୋରିଂ ଲାଗିଛି, ହଁ। ସେ ଜାଗାଟା ଆପଣମାନଙ୍କୁ ଦେଖାଉଛି। ଏପଟେ ବି ଦୋକାନ ଅଛି। ପାଣି ଏଇଠି ପିଇଦେବାର, ଜୁସ୍ ଟିକେ। ଥଣ୍ଡା ପାଣି ବୋଟଲ ଅଛି ଏଇଠି ଥିବ। ହଁ, କେଉଁଠି? ଏଇଟା ଶୋଷ କରୁଛି, ପିଇଲେ। ଥଣ୍ଡା ପାଣି ଟିକେ ପିଇଦେବା। ମୋ ପାଖରେ କ୍ୟାସ୍ ନାହିଁ, ଆଣ। ଫୋନ୍ପେ ହେଉନି ଏଠି। ହଁ, ଭିଡ଼ିଓଟା କରିଛି, ଫୋନ୍ପେ ପୁଣି କରି ଦେ ତ ଦେ ଆଜ୍ଞା, ଦିଅ ଦିଅ ଦିଅ, ପିଇଦେବା ଟିକେ। ପପୁ ତ ଦବ ତ ପଇସା। ଭାଇ, ଦବ ଇଏ ଯେଉଁ କ'ଣ ପୁଦିନା ପିଇବୁ ନା କୋଲା ପିଇବୁ? କ'ଣ ପିଇବୁ କହ?
ଇଏ ଦିଅ, ଅରେଞ୍ଜ।
ଅରେଞ୍ଜ ପିଅନ, ମୋତେ ଯେଉଁ ଲେମନଟା ଦିଅ। ଭାଇ ଇଆଡ଼େ କାକୁଡ଼ି ଖାଇକି ଆଇଲାଣି, ତା ପ୍ରବଳ ଭୋକ ବୋଧେ।
ଅରେଞ୍ଜ ଗୋଟେ।
ଦେଖିପାରୁଥିବେ ତ ସାଙ୍ଗମାନେ, ଆସନ୍ତୁ କିଏ ପିଇବ। ଯେଉଁମାନେ ଗୁଣ୍ଡିଚା ଘାଇ ଆସୁଛନ୍ତି, ଭାଇଙ୍କ ପାଖରେ ପିଇବେ।
ପାଣି ବୋଟଲ।
ବଢ଼ିଆ ଲାଗୁଛି। ଆহ, ଶାନ୍ତି ଶାନ୍ତି ଲାଗିଲା।
ମସଲା ନେବ ନା ନର୍ମାଲ ଅଛି ନା ଖାଲି ମସଲା?
ମସଲା ଅଛି, କୋଲା ଅଛି, ପୁଦିନା ଅଛି।
ନା, ସୋଡ଼ା ମସଲା।
ସବୁ ତ ସୋଡ଼ା ଅଛି।
କ'ଣ କହୁଛୁ? ହଁ, କରୁଛି ବା। କହ, କେମିତି ଲାଗୁଛି କହ ତୋତେ ଜାଗାଟା ବୁଲିକି? ଭଲ ଲାଗୁଛି? ଆଉ ଭାଇ, ପଇସାଟା ଦେଇଦେବନୁ।
ଆଉ କ'ଣ ଦେଖିଲେ
ଭାଇ, କେତେ ଟଙ୍କା? ହଁ, 30 ଟଙ୍କା ଦେଇଦେବୁ।
ବ୍ଲକ୍ ବନ୍ଦ କର।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର ଚାରିପଟ ଭିଉ। ଏପଟେ ଦୁଇଟା ଟୋକା ଫଟୋ ଉଠାଉଛନ୍ତି। ଆଉ ପୁରା ପାହାଡ଼ଟା, ଏଇଟା ପାହାଡ଼ଟା ତ ଚାରିପଟ ତ ପାହାଡ଼। ଆଉ ଏପଟେ ବି ଭଲ ଲାଗୁଛି, ପାଣି ଝରୁଛି ଏପଟେ। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି ୟାର ସେଠି। ଏପଟେ ଗୋଟେ ଭାଇ ଭଲ କାମଟେ କରୁଛନ୍ତି, ଦେଖିପାରୁଥିବେ। କ'ଣ କହୁଛୁ କହ।
କ'ଣ ଗୁଣ୍ଡିଚା?
ପାଟିରୁ କଥା ବାହାରୁନି, ଟିକେ ଜୋରରେ କହ, ଶୁଭୁନି।
ପାଣିଟା ବି ପିଅ ଦିଅ, ନହେଲେ ପାଣିଟା ଦିଅ।
ରାମା, ପାଣିଟା ଦେ, ତାହେଲେ କିଣିକି ଆଣିକି ପିଇବୁ।
ଫଟା ଯିବ ନା କର ଭିଡ଼ିଓ ନା, ଚାଲୁ ଭିଡ଼ିଓ ଗୋଟେ ଫଟୋଟା ଉଠେଇବା ନହେଲେ।
ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ତଳକୁ ଯାଉଛି। ତ ଦେଖି ଚାଲିଛନ୍ତି ପିଲା। ଚାରିପଟ ଆଙ୍କ ପାହାଡ଼, ପୁରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଭିଉ କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ପିଲା କୁଆଡ଼େ କୁଆଡ଼େ ପଶିକି ମାନେ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିଲେ ମାନେ ଭାବି ବି ପାରିବେନି ଏମିତିଆ ଜାଗାକୁ ବି ଯାଇକି ଫଟୋ ଉଠାଉଛନ୍ତି। ମାନେ ପଡ଼ିଗଲେ ବି ପୁରା ମୁଣ୍ଡ କାନ ଫାଟିଯିବାର ସମ୍ଭାବନା ବହୁତ ରହିଛି। ଓହୋ, ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଗୁଣ୍ଡିଚା ଘାଇ। ପାଣି ଉପରୁ ଝରୁଛି ଝରଣାରୁ। ଗୋଟେ ତଳେ ଗୋଟେ ମାନେ ଅଛି, ସେଇଠି ପଡ଼ୁଛି। ଏପଟେ ଦେଖୁଥିବେ, ସେଇଠି ଜଣେ ଭାଇ ଦେଖନ୍ତୁ କେଉଁଠି ଯାଇକି ଫଟୋ ଉଠାଉଛନ୍ତି, ମାନେ କେଉଁ ବାଟେ ସେ ଓହ୍ଲେଇଛନ୍ତି ବି ଠିକ୍ ଠିକଣା ନାହିଁ।
ପୁରା ମାନେ ଡେଞ୍ଜରିୟସ୍ ଜାଗା। ପଡ଼ିଗଲେ ମାନେ ମୁଣ୍ଡ ଫାଟିବାରେ ବି ବହୁତ ସମ୍ଭାବନା ରହିଛି। ସେପଟକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ବହୁତ ଧୀରେ ଯିବାକୁ ପଡ଼ୁଛି, କାହିଁକିନା କେତେବେଳେ ଗୋଡ଼ ଫୋଡ଼ ଖସିକି ଯିବ ମାନେ ନିଶ୍ଚିତ ପଡ଼ିବ। ଖାଲି ପଥର ହିଁ ପଥର ଚାରିଆଡ଼େ, ଯୁଆଡ଼େ ଦେଖିବ ପଥର। ଜୟ ମହାବୀର ଭଗବାନ। ଦେଖନ୍ତୁ କେତେ ପାହାଡ଼ଟା ଏଇଟା, ପୁରା କାଟିକି ମାନେ କେଉଁ ଟାଇପ୍ର ଅଛି ମାନେ ଦେଖିପାରୁଥିବେ। ସିଆଡ଼େ ଭାଇ ଦୁଇ ଜଣ କୁଆଡ଼େ ଆଇଛନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଛନ୍ତି, ଫଟୋ ଉଠାଉଛନ୍ତି। ଏପଟେ ମହାବୀର ହନୁମାନଙ୍କ ଫଟୋ ଗୋଟେ ରଖିକି ପୂଜା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଟା ମାନେ ବାଟଟା ସେପଟୁ ଆସୁଛନ୍ତି ଏପଟକୁ ସବୁ ବୁଲାବୁଲି କରିବା ପାଇଁ। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଟା ମାନେ ଘଟଗାଁରେ ଅବସ୍ଥିତ ଥିବା ଗୁଣ୍ଡିଚା ଘାଇ। ପୁରା ପାହାଡ଼ଟା ଦେଖିପାରୁଥିବେ, ବହୁତ ଉପରୁ ପାଣି ଝରୁଛି ଧୀରେ ଧୀରେ। ଲୋକ ବି ବହୁତ ସାରା ଅଛନ୍ତି ତଳେ, ଫଟୋ ଉଠାଉଛନ୍ତି। ଆଉ ବହୁତ କିନ୍ତୁ ଡେଞ୍ଜରିୟସ୍ ଜାଗା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଏମିତି ମାନେ କେତେ ଡେଞ୍ଜର, କାହିଁକିନା ଥରେ ଗୋଡ଼ ଖସିବ ମାନେ ମୁଣ୍ଡଟା ଫାଟିବାଟା ସାରା, ମାନେ କେହି ବି ଦେଖିପାରୁଥିବେ ମୁଁ କେଉଁଠି ଯାଇକି ମାନେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ। ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼। ଏଠି ତିନି ଜଣ ଯାଇଛନ୍ତି, ତିନିଟା ପିଲା ଯାଇଛନ୍ତି ଫଟୋ ଉଠାଇବା ପାଇଁ। ସେ କୁଆଡ଼େ କୁଆଡ଼େ ଯାଉଛନ୍ତି ସେ ନିଜେ ବି ଜାଣିନାହାନ୍ତି। ପୁରା ଭିତରକୁ ସିଆଡ଼େ ସେ ଚାଲିଛନ୍ତି ଆଉ ଦେଖିବା ପାଇଁ। ଦେଖନ୍ତୁ, ମୁଁ ବି ଯାଉଛି ତଳକୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିଦେବେ ତ ଆମର ତିନିଟା ପିଲା ସେଠି ଠିଆ ହେଇଛି। ଏ ପପୁ, ଆସୁନ ବେ। ଚାଲନ୍ତୁ, ମୁଁ ଆଉ ଟିକେ ତଳକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଭାଇରେ, ଓହୋ ଓହୋ। ତ ଫାଇନାଲି ମୁଁ ଆସିକି ତଳେ ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ସେପଟେ ବୁଲାବୁଲି ସରିଲା। ଆପଣମାନେ ପୁରା ଭିତରକୁ ଯାଉଛି, ମୁଁ ଆପଣମାନେ ଦେଖାଉଛି ପାଣି କେମିତି ଝରୁଛି ଆଉ ଉପର ଝରଣାରୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଗୋଡ଼ ଖସୁଛି ଧୀରେ ଧୀରେ। ଆବେ ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣା, ପାଣି ଝରୁଛି। ଏପଟେ ବି ଗାଧଉଛନ୍ତି ଲୋକ। ଇଏ ଦେଖନ୍ତୁ, ଲୋକ ବି ବହୁତ ଆସୁଛନ୍ତି।
ଆମ ଆଇଚି ଇଆଡ଼େ ଯୋଉ ଘଟଗାଁ ଆଡ଼େ ଭିତରେ ଅଛି ଶୁଭୁନି।
ହଁ, କ'ଣ କହୁଛୁ? ଭଲ ଲାଗୁଛି ନା? ଖସିବ ଏବେ, ଗୋଡ଼ ଖସୁଛି ମୋର। ଫାଟି ଯାଇଥିବ ମୁଣ୍ଡ ସେତେବେଳେ, ତୁ ଉଠେଇଲା ବେଳକୁ ମୁଣ୍ଡ ଫାଟି ଯାଇଥିବ।
ପାଣି କୁଣ୍ଡ ନା କ'ଣ?
ଓହୋ।
ତ ଫାଇନାଲି ଆମେ ପୁରା ଆସିକି ତଳେ ପହଞ୍ଚିଗଲୁ, ଦେଖନ୍ତୁ। ହଁ, ପୁରା ପାହାଡ଼ ଉପର। ହଁ, ଓଇ ସମର ଖେଳୁଛି ପାଣିରେ ତାର ଗୋଟେ ମଜା। ଆଉ ମୋବାଇଲଟା ଓଦା। ଦେଖନ୍ତୁ, ବହୁତ ଆହୁରି ବି ବହୁତ ସାରା ଲୋକ ପଳେଇ ଆସିଲେଣି ଦେଖିବା ପାଇଁ। ହଁ, ଭଲ ଲାଗୁଛି ନା ବହୁତ। ଏବେ ତ ଏତେ ପାଣି ଝରୁନି ଝରଣାରୁ, କାହିଁକିନା ଝରଣା ଶୁଖିଗଲାଣି ଏତେ। ଖରାଦିନ ଯେହେତୁ ପାଣି ଶୁଖିଯାଉଛି, ଏତେ ଝରୁନି। ତଥାପି ବି ଯେତିକି ବି ଝରୁଛି ବହୁତ। ଭାଇ, ଏଠି କେତେ ପାଣି କି ଭାଇ? ହଁ, ହେଇଛି ହେଇଛି, ଚାଲ ଯିବା। ତ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ଆମେ ଯିବୁ ବାଟରେ କ'ଣ ଟିକେ ଖାଇବୁ ଆଉ ଖାଇକି ଘରକୁ ଯିବୁ। ବହୁତ କାହିଁକିନା ବହୁତ ଟାଇମ୍ ହେଇଗଲାଣି, ବହୁତ ବି ଜୋରରେ ଭୋକ ଲାଗିଲାଣି, ତ ସେଥିପାଇଁ ଆଉ ପାଟିରୁ କଥା ବାହାରୁନି। ଏତେ ଜୋରେ ଭୋକ ମାନେ ଆଉ ମାନେ କୁହନ୍ତୁ। ସକାଳୁ ଖାଲି ଦହିବରା ଟିକେ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଓହୋ। ଦେଖିପାରୁଥିବେ ତିନିଟା ମାଙ୍କଡ଼ ଆଇଲେ, ଦୁଇଟା ମାଙ୍କଡ଼ ଧୀରେ ଧୀରେ ଆସୁଛନ୍ତି ଚାଲି ଚାଲି। ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ ଖାଇବା ପାଇଁ, ଆଉ ବସିଛୁ ଖାଇବା ପାଇଁ। ଦେଖାଯାଉ କେତେବେଳେ ଆସୁଛି ଖାଇବା। ଆଖି ଗୁଡ଼ା ତ ପୁରା ଲାଲ ପଡ଼ିଯାଇଛି ବୁଲି ବୁଲି। ତାପଟେ ଅମର ବସିଛି। ଅମର, କ'ଣ କହୁଛୁ? ଶୁଭୁନି, ଭଲସେ ଗୋଟିଏ ଜୋର। ଆଉ ଖାଇକି ଆମେ ଟିକେ ଯିବୁ ସାଧା ବା ଚାରିଟା। ଆଉ ଆମର ଟମକାରେ ଗୋଟେ ପାର୍କ ଅଛି, ସେଇଠି ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ଏପଟେ ପପୁ ବସିଛି, ଏପଟେ ଭାଇ ବସିଛନ୍ତି। ପପୁ, କ'ଣ କହୁଛୁ କହ? ଭୋକ ଜୋରେ, ନିଦ ବି ଜୋରେ, ଆଖି ଗୁଡ଼ା ତ ମୋର ପୋଡ଼ୁଛି, ଆଖି ଗୁଡ଼ା ବହୁତ ଜୋରେ ପୋଡ଼ୁଛି। ମାନେ ଆଖି ଦେଖିକି ଜାଣିପାରୁଥିବେ, ମୁହଁ କାନରୁ ଦେଖିକି ଜାଣିପାରୁଥିବେ କେମିତି ହେଇଥିବ, ମାନେ ସିଚୁଏସନ୍ କେଉଁ ଟାଇପ୍ର ହେଇଥିବ। ଆଉ ଖାଇବାଟା ଆସୁ, ଖାଇଦେଇକି ଯିବା ଆଉ। ଭାଇ, ବହୁତ ଜୋରେ ଭୋକ, ବହୁତ।
ଏଇଟା ଗୋଟେ ଭିଡ଼ିଓ କରିବୁ, ବ୍ଲଗ୍ ବନା। ଏଇଟା ଗୋଟେ ବ୍ଲଗ୍ ବନେଇବୁ।
କ'ଣ କହୁଛୁ କହ?
ଫୋନ୍ କାଟ, ଫୋନ୍ କାଟ, ଫୋନ୍ କାଟ, ଦେ ଫଟୋ ଫଟୋ।
ଫଟୋ କି ଫଟୋ?
ସେ ପଠେଇଥିଲୁ, ଆସିନି କି?
ଫଟୋ କିଛି ଆସିନି।
Yeah.